କର୍ଲାପାଟ ଅଭୟାରଣ୍ୟର ପର୍ବତ ଶିଖରରେ ଆଉ କାଣିଗୁମା ଗାଁର ଲୋକମାନେ ଏହି ଦେବୀକୁ ନିଜର ଇଷ୍ଟ ଦେବତା ମାନି ପୂଜାର୍ଚ୍ଚନା କରି ଆସୁଛନ୍ତି କାହିଁ କେଉଁ ଅନାଦି କାଳରୁ। ଏହି ଯାତ୍ରାରେ ଆଖପାଖ ପ୍ରାୟ 31ଟି ଗାଁ ଲୋକେ ସାମିଲ ହୋଇଥିଲେ। ଯାତ୍ରା ପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା କାଣିଗୁମା ଗାଁ। ବିଧି ବିଧାନ ପୂର୍ବକ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ମଙ୍ଗଳ କାମନା ପାଇଁ ରାଜରାଜୁଡ଼ା ଶାସନ ସମୟରୁ ପାଳିତ ହୋଇ ଆସୁଥିବା ଏହି ଯାତ୍ରାରେ ଭକ୍ତମାନେ ମାନସିକ ପୂରଣ ପାଇଁ ମାନସିକ କରିଥାନ୍ତି। ଏହି ଯାତ୍ରା ମାଧ୍ୟମରେ ଖଣ୍ଡୁଆଳ ଦେବତାଙ୍କୁ ପୂଜାର୍ଚ୍ଚନା ଦ୍ୱାରା ଗାଁରୁ ରୋଗ ପୋକ ଦାଉରୁ ମଧ୍ୟ ରକ୍ଷା ମିଳିଥାଏ। ଏହି ଯାତ୍ରା ମାଧ୍ୟମରେ ଖଣ୍ଡୁଆଳ ଦେବତାଙ୍କ ପୂଜାର୍ଚ୍ଚନା ଦ୍ୱାରା ଗାଁକୁ ରୋଗପୋକ ଦାଉରୁ ମଧ୍ୟ ରକ୍ଷା ମିଳିଥାଏ ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। 1992 ମସିହାଠାରୁ ଏହି ଯାତ୍ରାରେ ନିଜକୁ ସାମିଲ କରି ଗାଁର ଖଣ୍ଡୁଆଳ ପୂଜା କମିଟି ଆରମ୍ଭ କଲା। ଆଦିବାସୀ ମହିଳା ବିକାଶ ପାଇଁ ଜୀବନ ଜୀବିକା ତଥା କଳା ସଂସ୍କୃତିକୁ ନେଇ ଅନେକ ପ୍ରତିଯୋଗିତା ଆରମ୍ଭ ହୋଇଥାଏ, ଯାହାକୁ ନେଇ ବେଶ ଉତ୍ସାହିତ ହୋଇପଡ଼ୁଥିଲେ ଆଦିବାସୀ ମହିଳା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ଖଣ୍ଡୁଆଳ ଯାତ୍ରା ମଞ୍ଚ।
ସେମାନେ ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ଏଠିକି ଆସିଛୁ। ଏହା ଆଗାମୀ ଦିନରେ, ମାନେ ଅତୀତରେ ଏହା ବୀରବାଦ୍ୟ ରୂପେ ପରିଚିତ ହେଉଥିଲା, ଯୁଦ୍ଧ ସମୟରେ ବି ବଜା ହେଉଥିଲା। ମା ମାଣିକେଶ୍ୱରୀକୁ ଆଣିଲା ବେଳେ ବି ଏଇଟା, ଲଙ୍କେଶ୍ୱରୀକୁ ଆଣିଲା ବେଳେ ବି ଏଇଟା ବଜା ହେଇଛି। ତେଣୁକରି ଏଇଟା ହେଉଛି ଆମର ଲୋକବାଦ୍ୟ ବି କୁହାଯାଇପାରେ ଏହାକୁ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ, ଶିକ୍ଷାବିତ୍ ସତ୍ୟନାରାୟଣ ମୁଣ୍ଡ, ବରିଷ୍ଠ ସାମ୍ବାଦିକ ଅଜିତ ସିଂ ଓ କମିଟିର ସଭାପତି ଗୋବିନ୍ଦ ପ୍ରଧାନୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଅଞ୍ଚଳରେ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ବେଶ ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା କାର୍ଯ୍ୟ ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବୀରବାଦ୍ୟ ଘୁମୁରା ସହ ବାଜାସାଲ ଓ ରସରକେଲି ମାଇଲା ଜଡ଼ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ।
ଏବଂ ଖଣ୍ଡୁଆଳ ମହୋତ୍ସବଟି କଳାହାଣ୍ଡି ଜିଲ୍ଲାର ପାମୁର ରାମପୁରରେ ଏଭଳି ଏକ ଗିରିକନ୍ଦର ଭିତରେ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି ଏବଂ ଏଇଟା କୁଆଁର ପୂର୍ଣ୍ଣିମା ଯେଉଁଦିନ ପଡ଼େ ସେଇଦିନ ଏକା ସାଙ୍ଗରେ ଏଇଟା ପାଳନ ହେଉଥିବାରୁ ବହୁ ସଂଖ୍ୟାରେ ଏଠି ଯୋଗଦାନ କରି ଉତ୍ସବକୁ ପାଳନ କରିଥାନ୍ତି ପୁଅ ଝିଅମାନେ।
ମା ମାଣିକେଶ୍ୱରୀଙ୍କର ଯେଉଁ ଛତର ଯାତ୍ରା ସରିଲା ପରେ ଏଇ ଅଞ୍ଚଳରେ ଯେଉଁ ପୂର୍ଣ୍ଣମୀ ଅନୁଷ୍ଠିତ ହୁଏ, ୟାର ଗୋଟେ ଏଇଟା ହେଉଛି ସମାପନ ପର୍ବ। ଆଉ ଖଣ୍ଡୁଆଲ ବାବା ହେଉଛନ୍ତି ଆଦିବାସୀ ସଂସ୍କୃତିର, ସେ ହେଉଛନ୍ତି ପରମେଶ୍ୱର ଶିବଙ୍କର ଅବତାର। ମା ମାଣିକେଶ୍ୱରୀ ଯଦି ମା ଗୌରୀ ହୁଅନ୍ତି, ତେବେ ଖଣ୍ଡୁଆଲ ବାବା ହେଉଛନ୍ତି ଶଙ୍କର।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।